ନମସ୍କାର, ଆଜି ମୁଁ ଟୁଟି ଫ୍ରୁଟି ତିଆରି କରିବି। ଆପଣମାନେ ଇଜିଲି ଘରେ ଏହି ଟୁଟି ଫ୍ରୁଟିକୁ ତିଆରି କରିକି କେକ୍ରେ କିମ୍ବା ଆଇସ୍କ୍ରିମ୍ରେ ୟୁଜ୍ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇଛି ଆଉ ତାକୁ ଛୋଟ ସାଇଜ୍ରେ କାଟି ନେଇଛି ଆଉ ପାଣିରେ ଭଲ ଭାବରେ ଧୋଇକି ଛାଣି ନେଇଛି। ଏବେ ଆମେ ଅମୃତଭଣ୍ଡାକୁ ବଏଲ୍ କରିନେବା। ତା ପାଇଁ ଗୋଟେ ଜାଗାରେ 2 ଗ୍ଲାସ୍ ପାଣି ଗରମ କରିବା। ଏବେ ଏଥିରେ ଅମୃତଭଣ୍ଡାକୁ ଦେଇଦେବା। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ଓଭର କୁକ୍ କରିବେନି, 50% ହିଁ କୁକ୍ କରିବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି ଆଉ 50% ହିଁ କୁକ୍ ହେଇଛି। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇକି ଛାଣି ନେବା। ଏବେ ଆମେ ଚିନି ଶିରା ତିଆରି କରିବା। ତ ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ ଚିନିରେ 2 କପ୍ ପାଣି ନେବା। ଏବେ ଆମେ ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଆମେ ସିଝା ଅମୃତଭଣ୍ଡାକୁ ଆଡ଼୍ କରିଦେବା। 50% ପାଣିରେ ସିଝିଛି, ତ 50% ଚିନି ଶିରାରେ ସିଝିବ। ଭଲସେ ମିଶାଇ ନେବା ଓ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି, ଅମୃତଭଣ୍ଡା ବି ଭଲ ଭାବରେ ସିଝି ଯାଇଛି ଓ ପାଣି ବି ହାଫ୍ ହେଇଗଲାଣି। ତ ଏବେ ଆମେ ତିନୋଟି ଜାଗାରେ ବାହାର କରିଦେବା। ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ ତିନୋଟି ଗିନାରେ ବାହାର କରିନେଇଛି। ତ ଏବେ ଏଥିରେ ଫୁଡ଼୍ କଲର୍ ପକାଇବା। ମୁଁ ଏଠି ଗ୍ରୀନ୍ ଫୁଡ଼୍ କଲର୍, ରେଡ଼୍ ଆଉ ୟେଲୋ ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗ୍ରୀନ୍ ଫୁଡ଼୍ କଲର୍ ପକାଇବା, ଭଲସେ ମିଶାଇ ନେବା। ଏବେ ଏଥିରେ ୟେଲୋ ଫୁଡ଼୍ କଲର୍ ପକାଇବା, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ଚିନି ଶିରାଟା ଭଲ ଭାବରେ ସୋକ୍ ହେଇଯିବ ଆଉ ତା କଲର୍ ବି ଆସିଯିବ। ଦେଖନ୍ତୁ, 24 ଘଣ୍ଟା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦିଶୁଛି। ତିଆରି କରିବା କେତେ ଇଜି। ଏବେ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ନେବା ଆଉ ଟିସୁ ପେପର୍ ଉପରେ ଅମୃତଭଣ୍ଡାକୁ ଶୁଖେଇ ନେବା। ଆପଣମାନେ ଫ୍ୟାନ୍ରେ ବି ଶୁଖେଇ ପାରିବେ, ନହେଲେ ଖରାରେ ବି ଶୁଖେଇ ପାରିବେ। ଆପଣମାନେ ବି ଏହି ଟୁଟି ଫ୍ରୁଟିର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ସବୁ ଟିସୁ ପେପରରେ ଅମୃତଭଣ୍ଡାକୁ ଦେଇଦେଇଛି। ଏବେ ଆମେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଶୁଖେଇ ନେବା, ଯାହାଦ୍ୱାରା କି ତା'ର ଏକ୍ସଟ୍ରା ଯାହା ଚିନି ଶିରା ଅଛି ତାହା ସବୁ ଶୁଖିଯିବ। ଦେଖନ୍ତୁ, 14 ଘଣ୍ଟା ହେଇଗଲାଣି ଆଉ ଟୁଟି ଫ୍ରୁଟି ବିଲକୁଲ ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।